Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟର କମ୍ପ୍ୟୁଟର କୋଶ୍ଚିନ୍ ଅଛି, ଯେଉଁଟାକି ଆଗାମୀ ଆସୁଥିବା OSSSର CGL exam ହେଉ କିମ୍ବା OSSSରେ ଯେକୌଣସି ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି ଆଗକୁ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, how to remove borders applied in cells. ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା none of the above. Question number 2 ଦେଖିବା। Dash is not a valid data type in MS Excel. Number ନା କ୍ୟାରେକ୍ଟର ନା ଲେବୁଲ୍ ନା ଡେଟ୍ ଅର୍ ଟାଇମ୍? ଦୁଇ ନମ୍ବରର କୋଶ୍ଚିନ୍ ସଠିକ୍ ଆନ୍ସର୍ଟି ହେଉଛି କ'ଣ ନା କ୍ୟାରେକ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତିନି ନମ୍ବର କୋଶ୍ଚିନ୍ ଦେଖିବା, what is MS Excel? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ତିନି ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା spreadsheet. Option A right answer. Next question ଦେଖିବା ଚାରି number, what is the row limit of MS Excel 2019? ଦେଖନ୍ତୁ, ରୋ ଲିମିଟ୍ MS Excel 2019ରେ କେତେ ଥିଲା, ଯେଉଁ ରୋର ଲିମିଟ୍ଟା? ତ ଏଇ ଚାରି ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କେତେ ନା ଦଶ, ଏଇ ଦେଖନ୍ତୁ, ଅପସନ୍ ବି ହେଇଯିବ, 10,48,576 ରୋ ଲିମିଟ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପାଞ୍ଚ number, in Microsoft Excel spreadsheet, rows are designed as dash ଦେଇଛି। ଅପସନ୍ ଚାରିଟା ଆପଣଙ୍କୁ ପଚାରିଛି। ଏଠି ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି 1, 2, 3, ଅପସନ୍ ଏର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash logical function indicates true only if all arguments are asserted as true and false otherwise. ଦେଖନ୍ତୁ, ଛଅ ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଯେଉଁଟାକି ଆଣ୍ଡ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7. The intersection of a column and a row in a worksheet is called dash. ସାତ ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ, ଯେଉଁଟାକି ସେଲ୍। ନେକ୍ସଟ ନଅ ନମ୍ବର, ସରି, ଆଠ ନମ୍ବର କ୍ୱେଶ୍ଚିନ୍ ଦେଖିବା। The greater than sign example, sorry, exemplifies a or an dash operator. ତ ଆଠ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଲଜିକାଲ, ଯେଉଁଟାକି ଅପସନ୍ ସିରେ ଅଛି। ନେକ୍ସଟ ନଅ ନମ୍ବର ଦେଖିବା। Dash is the correct syntax of if function, if bracket function ଯେଉଁଟା ଦେଇଛି। ତ ନଅ ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଦେଖିପାରୁଥିବେ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 number. Dash is the function used to match multiple values and returns the first match in window or MSC if you have. ତ ଏଇଟା ପଚାରିଛି ଆପଣଙ୍କୁ। 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଆପଣମାନଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୁଇଚ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 number. Dash type of chart is good for a single series of data. ଦେଖନ୍ତୁ, ଏଇଟା ଯେଉଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଲା, ଡ୍ୟାସ୍ ଟାଇପ୍ ଅଫ୍ ଚାର୍ଟ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆପଣମାନଙ୍କର ପାଇ ଚାର୍ଟ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା 11 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12 number. What do Excel formula start ହୋଇଛି? ଏକ୍ସେଲ୍ ଫର୍ମୁଲା ଯେଉଁ ଷ୍ଟାର୍ଟ କେଉଁଠୁ ହୋଇଥାଏ, 12 ନମ୍ବରର ପଚାରିଛି। ତ ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ଇକ୍ୱାଲରୁ ଆରମ୍ଭ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 13 number. Name the keyboard shortcut to use the switch between open Excel window. 13 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ right answer, control plus tab. ମୁଁ ପୂର୍ବରୁ ମଧ୍ୟ ଗୋଟେ ସର୍ଟ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରର ସର୍ଟକଟ୍ ଟ୍ରିକ୍ ମୁଁ ଜଣାଇଥିଲି, ଯେଉଁଟାକି ଯେଉଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସେଇଟା ଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇ, ତାକୁ ଆପଣ ଦେଖିନେବେ। 14 ନମ୍ବର କହିଛି କ'ଣ? Name the keyboard shortcut used to copy the value from the cell above the active cell into this cell or the formula bar in MS Excel. 14 ନମ୍ବରରେ କ୍ୱେଶ୍ଚିନ୍ ପଚାରିଲେ ଆପଣଙ୍କୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଇଟା ଆପଣଙ୍କର ଉପରେ ଯେଉଁ କମା ଦିଆହେଇଛି, ଡବଲ୍ କମା, ସେଇଟା ଆସିବ। ତ 15 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is an example features that display only the data in columns according to specified criteria? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ହେଇଯିବ ଏଇଟା ଏ, ଯେଉଁଟାକି filtering. Next question, dash is not a function in Excel. ଦେଖନ୍ତୁ, 16 ନମ୍ବର ଯେଉଁ କ୍ୱେଶ୍ଚିନ୍ ପଚାରିଲା, dash is not a function Excel ସିଟ୍ରେ ଯେଉଁଟା ଆମେ କରନ୍ତି ଏକ୍ସେଲ୍, ତ ଏଇଥିରେ କାହାର ଯେଉଁଟାକି ଫଙ୍କସନ୍ ଏଥିରେ ନଥାଏ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ସବଟ୍ରାକ୍ଟ। ସବଷ୍ଟ୍ରାକ୍ଟ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash Excel function returns true or false based on two or more conditions. 17 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ଯେଉଁଟାକି ଆଣ୍ଡ।
ନେକ୍ସଟ 18 ନମ୍ବର ଦେଖିବା। Why is the equal to COUNTIF function in Excel used? 18 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର count cells as specified. Next question 19 number ଦେଖିବା। Which of the following is not an operating system? 19 number question ପଚାରିଲା, what is the what which of the following is not an operating system? ୟାଙ୍କ ଭିତରୁ ଅପରେଟିଂ ସିଷ୍ଟମ୍ କେଉଁଟା ନୁହଁ? ଏଇଟା ବହୁତ ଇଜି କୋଶ୍ଚିନ୍, ଜଷ୍ଟ ରିସେଣ୍ଟଲି ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ଏଇ 19 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କମେଣ୍ଟରେ ନେକ୍ସଟ ଜଣାଇଦେବି। ତ ନେକ୍ସଟ ଦେଖିବା 20 number. What happens when you click on Control plus X after selecting some cells in Excel? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ଅପସନ୍ ବି, ଯେଉଁଟାକି value in the cells selected are marked for cutting. ତ ଆପଣ ଖାଲି ଏବେ ରିମାଇଣ୍ଡ କରିଦିଅନ୍ତୁ ଥରେ ଦୁଇଥର। ୟାଙ୍କ ଭିତରୁ ଯଦି କିଛି କୋଶ୍ଚିନ୍ ଆସିଲେ ଆପଣମାନେ ନିହାତି ତାକୁ କରିକି ଆସିବେ। ନେକ୍ସଟ ଦେଖିବା। Dash is the programming language used to write a macro in MS Excel. ତ 21 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ପଚାରିଲା ଯେଉଁ ଆପଣଙ୍କର language used to write a macro। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଭିଜୁଆଲ୍ ବେସିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 22 ନମ୍ବର, ବୋଲ୍ଡ ସର୍ଟକଟ୍ କି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କଣ୍ଟ୍ରୋଲ ପ୍ଲସ୍ ବି ଯଦି ଆପଣମାନେ କରୁଛନ୍ତି, ତ ସବୁଯାକ ଲେଟର୍ ଆପଣଙ୍କର ବୋଲ୍ଡ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In MS Excel, the keyboard shortcut Control plus S. Control plus S କ'ଣ ହେବ ନା ସେଭ୍ ଆପଣଙ୍କର ହେବ, ଯେଉଁଟାକି ବହୁତ ଇଜି କ୍ୱେଶ୍ଚିନ୍। ଆପଣଙ୍କର ପ୍ରାୟ ସବୁ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳେ, ସବୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳେ। ଅପସନ୍ ବି ହେଉଛି right answer, save. Control plus S ହେଉଛି ସେଭ୍। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which keyboard shortcut is used to easily switch open workbooks? ତ ଏଇଟା କାହାର ସର୍ଟକଟ୍ କି, ଯେଉଁଟାକି ଆପଣଙ୍କର ଗୋଟେ ୱାର୍କ ବୁକ୍ସକୁ ସୁଇଚ୍ ତାକୁ ଓପେନ୍ କରିପାରିବେ? ତ ଏଇଟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍, ଯେଉଁଟାକି ଏଇଟା ଆପଣଙ୍କୁ ଦେଇଥିଲା, କଣ୍ଟ୍ରୋଲ ପ୍ଲସ୍ ହେଉଛି ଡି ହେଇଯିବ। ଏଠି କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ଅଛି, ଏଇ ଜାଗାରେ କଣ୍ଟ୍ରୋଲ ପ୍ଲସ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 25 number. Dash happens when you select a cell in MS Excel and type B25. ତ 25 ନମ୍ବର କ୍ୱେଶ୍ଚିନ୍ ଯେଉଁ ପଚାରିଲା, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି selected cell will show the same value as in B25. ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ।